ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସରପଞ୍ଚଙ୍କ ଦବଙ୍ଗଗିରି, ମନରେଗା ଶ୍ରମିକଙ୍କ ପେଟରେ ଲାତ ମାରୁଥିବା ସରପଞ୍ଚ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ମହୁରାପଦର ସରପଞ୍ଚଙ୍କ ନାମରେ। ସରପଞ୍ଚ, ଗାଁ ସାଥୀ, ଜିଆର୍ଏସ୍ ମାଲେମାଲ, ଶ୍ରମିକ ଏଠି କାଙ୍ଗାଳ। ସରପଞ୍ଚ, ଗାଁ ସାଥୀ ଓ ଜିଆର୍ଏସ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରୁନଥିବା ଲୋକଙ୍କ ନାଁରେ ଟଙ୍କା ପକାଇ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଲେ ସର୍ଗିପାଲିର ମନରେଗା ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହାରାପଦର ପଞ୍ଚାୟତ ସର୍ଗିପାଲି ଗାଁର ଗୁଲାମୁଣ୍ଡା ଉପର ଡ୍ୟାମ୍ ବାନ୍ଧନବାହାଲି ଯଦୁମଣି ସରାଫଙ୍କ ଜମିରେ କେନାଲ କାମ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଚାଲିଛି। 5 ଲକ୍ଷ ଟଙ୍କାର ମାଟି କାମ ଚାଲିଥିବା ବେଳେ କାମରେ ସର୍ଗିପାଲି ଗାଁର 72 ଜଣ ଶ୍ରମିକ ନିୟୋଜିତ ହୋଇ କାମ କରୁଛନ୍ତି। ହେଲେ ସରପଞ୍ଚ, ଗାଁ ସାଥୀ ଓ ଜିଆର୍ଏସ୍ କେନାଲ ଖନନ ମାଟି କାମରେ ନିୟୋଜିତ ହୋଇନଥିବା ଶ୍ରମିକଙ୍କୁ କାଗଜ କଲମରେ କେନାଲ ମାଟି କାମ କରୁଥିବା ଦର୍ଶାଇ ପ୍ରାୟ 48 ଜଣଙ୍କ ଆକାଉଣ୍ଟରେ ଟଙ୍କା ପକାଇଥିବା ଅଭିଯୋଗ ଶ୍ରମିକମାନେ କରିଛନ୍ତି। କାମ କରୁନଥିବା ଶ୍ରମିକଙ୍କ ସହ ସରପଞ୍ଚ, ଗାଁ ସାଥୀ, ଜିଆର୍ଏସ୍ ଭିତିରି ସଲାସୁତୁରା ହୋଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଟଙ୍କା ହେରଫେର କରୁଥିବା ଅଭିଯୋଗ ହେଉଛି। ତେବେ ଏନେଇ ଏକ ଅଭିଯୋଗ ପତ୍ର ଖପ୍ରାଖୋଲ ବ୍ଲକର ବିଡିଓ ରଶ୍ମିରଞ୍ଜନ ରାଉତଙ୍କୁ ଶ୍ରମିକ ଯଦୁମଣି ସରାଫ, ବାଲମୁକୁନ୍ଦ ଛତ୍ରିଆ, ତୁଳସୀରାମ ମାଝୀ, ଭାରତ ବାଗ, ପଦ୍ମଲୋଚନ ବରିହା, ଥାବିର ପଟେଲ, ଜଗନ୍ନାଥ ଖାଡ଼ିଆ ଓ ଶ୍ରମିକମାନେ ଦେଇଛନ୍ତି।
ମୋର୍ ମୁଣ୍ଡାରେ ମାଟି ବୋହୁଛନ୍ ଆଉ ଲେବର୍ ମାନେ ସେନ ମାଟି କାମ କରୁଛନ୍। ଆର୍ ଯେନ୍ମାନେ ମାଟି କାମ କରୁଛନ୍, ସେମାନଙ୍କର ନାମରେ ପଇସା କମ୍ ପଡ଼ୁଛେ, କାହାଟା ନେଇ ବି ପଡ଼ବାର୍। କିନ୍ତୁ ଘରେ ଯେନ୍ମାନେ ବସିକରି ରହିଛନ୍, ସେମାନଙ୍କର ନାଁ ମାନକେ ବୋନସ୍ ପଡ଼ୁଛେ ଆରୁ ପଇସା ବି ପଡ଼ୁଛେ। କାମ ମୋଟେ ନେଇ ହେବାର୍ ଆଜ୍ଞା। କି ଯେନ୍ 10-12 ଜଣ ଯାଇଛନ୍, ଠିକ୍ ବୋହୁଛନ୍, କିନ୍ତୁ ସେଟା ସେ ଜାଗାକେ ସେ ଆମର ସରପଞ୍ଚ ନିଜେ ଫିତା ଧରିକରି ଫୁଟେ ହେଇଥିଲେ ବି 2 ଇଞ୍ଚ ବୋଲଛେ।
କାଣା କାମ ସେଟା? କାଁ କାମ ହେ?
ମୁଡ଼ା କାମ, ମୁଣ୍ଡା କାମ।
ମୁଡ଼ା କାମ ଚାଲିଛି।
ମାଟିର ମୁଡ଼ାର ଉନ୍ନତି ହଉଛି।
NRGS କାମ ଯେନ୍ ମାଟ ବୁହା କାମ ମାନେ ଆସିଛେ, ମାଟ ବୁହା କାମରଟା ପଇସାକେ ସବୁ ଆମର ଗାଁ ସାଥୀ ଆର୍ ସରପଞ୍ଚ ସୁମତି ପ୍ରଧାନ।
ସରପଞ୍ଚ ଆଉ ଗାଁ ସାଥୀ।
ସୁମତି ପ୍ରଧାନ।
ହଁ।
କରି ଇମାନେ ପଇସା ପତର ଯେତେ ମାଟ ବୁହି ଯାଉଛନ୍, ମା ମନକେ, ଭାଇମାନେ, ଛୁଆ ପିଲା କନେଇ କରି ସେମାନେ ସେନ ହେତେ ପରିଶ୍ରମ କରି କରି ବୁହୁଛନ୍ ମାଟକେ। ସେ ପଇସା ପତର ଆଜି ପର୍ଯ୍ୟନ୍ତ ନି ପାଇବାର୍ ତେ। ସେଥିର୍ ଲାଗି ଆସିକରି ବିଡ଼ିଓକେ ଖଣ୍ଡେ ଲେଖିକରି ବି ଦିଆହେଲା। ବିଡ଼ିଓ ବି ଆଜି ପର୍ଯ୍ୟନ୍ତ ଶୁଣବାର୍ ନି। ତ ଆର୍ କାଣା ଏଇଠି ଉପାୟ କରିହେବା? ଆମେ ତ ସେ ଆଇନ ପାଇପାରୁନୁନି କି ସେ ପରିଶ୍ରମ କଲା ପଇସା ପତର ବି ପାଇନୁନି।
ତେବେ ଏଥିରୁ ଜଣାପଡ଼ୁଛି ଯେ ତିନି ଜଣ ମିଶି ଟଙ୍କା ହଡପ କରି ଚାପି ଦେବାକୁ ବସିଥିଲେ। ତେବେ ଶ୍ରମିକମାନେ ଟଙ୍କା ନ ମିଳିବା ଯାଏଁ ଚୁପ୍ ରହିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ ସବୁ ଶ୍ରମିକ ମିଶି ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜକା ସର୍ଗିପାଲିର ଗୁଟେ କର ଜାଗାରେ ଯେନ୍ଟାକି ପ୍ରକୃତରେ କେନାଲ ନି ହେବାର୍ କଥା, ତାର୍ ନିଜର ସତ୍ ଜମିରେ କେନାଲ ମନମୁଖୀରେ କରିଛନ୍। ସରପଞ୍ଚ ହଉ, ଜିଆର୍ଏସ୍ ହଉ, ଓଭରସିୟର ହଉ କିମ୍ବା ଗାଁ ସାଥୀ ହଉ କି ଇଏ ହଉ, ଯେତ୍କି ଲୋକ ଇ ପ୍ରକୃତ ଭୁଲ କାମ କରିଛନ୍, ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବାର ସତ୍ତ୍ୱେ ସେମାନକେ ସସ୍ପେଣ୍ଡ କରବାର୍ ଗଭର୍ଣ୍ଣମେଣ୍ଟର ଆବେଦନ ଲାଗି ଲେଖିକରି ସର୍ଗିପାଲି ଗାଁ ମାନେ ସମସ୍ତେ ଆସିକରି ଲିଖି ଦେଇଥିଲେ, ଯେନ୍ଟା ଖପ୍ରାଖୋଲ ବ୍ଲକ ବିଡ଼ିଓକେ। ଆଜ ବିଡ଼ିଓ ସେ ଜାଗାକେ ଆଜ ଦିନ ତକ ନି ଯାଇ, ଖାଲି ସେ କହୁଛେ ଯେ କିଛି ନି କରିପାର। ସେ ଭୁଲ କରିଛନ୍ କି ଭଲ୍ କରିଛନ୍, କିଛି ନି କରିପାରନ୍। ଆରେ ସେ କାଣା ଜାଣିଲା ଯେ କିଛି ନି କରିପାରନ୍? ଆଜ ହେଥିର୍ଲାଗି ସର୍ଗିପାଲି ଗାଁର ମା ଭଉଣୀ, ମୋର୍ ବାପ ତୁଲ୍ୟ ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଆସିକରି ଆଜ ସର୍ଗିପାଲି ଗାଁର ନିମନ୍ତ୍ରଣ କରିଛନ୍।
ତେବେ ପ୍ରକୃତରେ ସରପଞ୍ଚ ଜାଣିଶୁଣି ଏପରି କରିଛନ୍ତି କି? ବଲାଙ୍ଗୀରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍।
ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।